ଆଜି ଆମେ ଦେଖିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ ଗଣିତ ବିଷୟ କାର୍ଯ୍ୟଫର୍ଦ୍ଦ-୪ ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତରାଶି। ଦେଖ ପିଲାମାନେ, 1 ନମ୍ବରରେ ଘାତ ରାଶିରେ ଆମେ ପ୍ରକାଶ କରିବା। ଏଠି ଦେଖ, 2 ଆମର ଅଛି 5ଟି, ତେଣୁ ଆମେ ୟାକୁ ଲେଖିବା 2ର ଘାତ 5। ବର୍ତ୍ତମାନ ଦେଖ, 1 2 3 4 5 6, ତେଣୁ 3ର ଘାତ ହବ 6, ଏଟା ହବ ଏ ର କ୍ୟୁବ, ଏଟା ମାଇନସ୍ 5 5 4 ମାଇନସ୍ 5ର ଘାତ 4। ଇଏ ଗଲା ଘାତ ରାଶିରେ ପ୍ରକାଶ ହେଇଗଲା, 1 ନମ୍ବର ସରିଲା। ବିସ୍ତାରିତ ଦେନ୍ ଦ୍ୱିତୀୟ ଦେଖ, 2 ନମ୍ବର ବିସ୍ତାରିତ ରୂପରେ ଆମେ ତାକୁ ଲେଖିବା। ବର୍ତ୍ତମାନ ଦେଖ, ଏର ଘାତ 6, ତେଣୁ ଏକୁ ଆମେ 6 ଥର ଲେଖିବା, ଏ 4 5 6 ହେଲା। ତାପରେ ଏଠି ଏକ୍ସ ର ସ୍କୋୟାର ଅଛି, ତେଣୁ ଆମେ ଆକୁ ଲେଖିବା ଏକ୍ସ ଗୁଣନ ଏକ୍ସ। ତାପରେ ମାଇନସ୍ 5ର ପି ର ଘାତ 5, ତେଣୁ ମାଇନସ୍ ପି ଗୁଣନ ମାଇନସ୍ ପି ମାଇନସ୍ ପି ଗୁଣନ ମାଇନସ୍ ପି ଗୁଣନ ମାଇନସ୍ ପି, ଏଭଳି 5 ଥର। ଏଇଟା ବର୍ତ୍ତମାନ ଏକ୍ସ ୱାଇ ର ଘାତ ହୋଲ ସ୍କୋୟାର, ତେଣୁ ଏକ୍ସ ଗୁଣନ ୱାଇ ଏକ୍ସ ଗୁଣନ ୱାଇ ସରିଲା। ଦେନ୍ 3 ନମ୍ବର ଦେଖିବା, ମାନ ନିର୍ଣ୍ଣୟ କର। ମାଇନସ୍ 2ର ଘାତ 5, ଅର୍ଥ ମାଇନସ୍ 2କୁ ଆମେ 5 ଥର ଗୁଣିବା। ମାଇନସ୍ 2ର ଘାତ 5 ହେଲେ କେତେ ଆସିବ ନା 2 ଗୁଣ 4 ଗୁଣ 8 ମାଇନସ୍ 32। ଏଟା 3ର ଘାତ ସ୍କୋୟାର ହବ 9। 5କୁ 4 ଥର ଯଦି ଆମେ ଗୁଣିବା ଆସିବ 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625। ଏଟା ହବ 10ର କୁ 3 ଥର ଯଦି ଗୁଣିବା ଆସିବ 1ରେ 3 ଦଶମ ହଜାରେ। ମାଇନସ୍ 1ର ଘାତ 5, ଯେହେତୁ ଘାତ ଅଯୁଗ୍ମ ସଂଖ୍ୟା ତେଣୁ ଏଇଟା ଧନ ଋଣାତ୍ମକ ଆସିବ, ମାଇନସ୍ 1। ଆଉ ଏଇଟା ଯେହେତୁ ଯୁଗ୍ମ ସଂଖ୍ୟା ଅଛି 6, ତେଣୁ ଏଇଟା ପ୍ଲସ୍ 1 ସରିଲା। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନ ପିଲାମାନେ, ସବସ୍କ୍ରାଇବ କରିଦିଅ। ଦେନ୍ ନେକ୍ସଟ ପେଜ 4 ନମ୍ବର ଦେଖ, ମୌଳିକ ସଂଖ୍ୟାର ଘାତ ରାଶି ରୂପେ ପ୍ରକାଶ କର। 64କୁ ଆମେ ମୌଳିକ ସଂଖ୍ୟା ଅନୁସାରେ ଯଦି ଆମେ ବାହାର କରିବା, ଦେଖ ପିଲାମାନେ, 64 ଆମେ ତାକୁ ବାହାର କରିବା, 2 ତାର ଉତ୍ପାଦକ ବାହାର କର, 16 2 ଅଷ୍ଟା 2 ଚଉକ 2 ଦୁଗୁଣେ, କେତେଟା 2 ଆଇଲା? 1 2 3 4 5 6। ତେଣୁ ଆମେ ଆକୁ ଲେଖିପାରିବା 2ର ଘାତ 6। ସେହିପରି ଆକୁ ଆମେ 81ଟାକୁ ଲେଖିପାରିବା ମୌଳିକ ଘାତ 3 ଅନୁସାରେ ଯଦି ଆମେ ଲେଖିବା, ଯଦି 81 ବାହାର କର, 3ରେ ବାହାର କରିବା, 3 ଦୁଗୁଣ 7 27, 3 9 27, 3 3 ତିରିକି 9, 3ର ଘାତ ଏଟା 4, ଆଉ ଏଇଟା 125 ହେଲା 5ର ଘାତ କ୍ୟୁ ସରିଲା। ଦେନ୍ 5 ନମ୍ବର ଦେଖ, ପ୍ରତ୍ୟେକ ସଂଖ୍ୟାକୁ ଏକାଧିକ ଘାତ ରାଶିରେ ଆମେ ପ୍ରକାଶ କରିବା। 625ଟା ହେଉଛି ଆମର 25ର ସ୍କୋୟାର, ଆଉ 5ର ଘାତ ହବ 4। 729ଟା ହବ 3ର ଘାତ 6, ଆଉ ଯଦି ଆଉ ଗୋଟେ ଘାତ ରାଶି ପ୍ରକାଶ କରିବା, 9ର ଘାତ 3 ହବ। 64ଟା 3ଟା ଆମେ ତାର ଇଏ କରିବା, 2ର ଘାତ 6 ହେଇପାରିବ, 4ର ଘାତ 3 ହେଇପାରିବ, ଆଉ ଗୋଟେ 8 ସ୍କୋୟାର ହେଇପାରିବ। ସରିଲା। ଦେନ୍ 6 ନମ୍ବର କହିଛି କୋଠରୀରେ ସ୍ମଲର ଦେନ୍, ଗ୍ରେଟର ଦେନ୍ ବା ଇକ୍ୱାଲ ଚିହ୍ନ ଦିଅ। ବର୍ତ୍ତମାନ ଦେଖ ପିଲାମାନେ, 3ର ସ୍କୋୟାର ଅଛି, ଏଠି 2ର କ୍ୟୁବ, ତାଙ୍କ ମଧ୍ୟରେ ବଡ଼ ହେଲା ଯେହେତୁ 3ର ସ୍କୋୟାର 9, 2ର କ୍ୟୁବ 8, ତେଣୁ ଏ ବଡ଼ ହେଲା, ତେଣୁ ଏଠି ଆମେ ଗ୍ରେଟର ଦେନ୍ ଚିହ୍ନ ଦେବା। ତାପରେ 9ର ସ୍କୋୟାର ଆଉ 9ର ସ୍କୋୟାର ହେଲା 81, 3 ହାତ 81, ତେଣୁ ଏଠି ଆମେ ଇକ୍ୱାଲ ଚିହ୍ନ ଦେବା। ତାପରେ 5ର ସ୍କୋୟାର ହେଲା 25, 2ର ଘାତ 5, ଅର୍ଥ ଏଠି ଯେହେତୁ ଏଇଟା 2ର ଘାତ 32 ହବ, ତେଣୁ ଏଇଟା ଆମର ସ୍ମଲର ଦେନ୍ ଚିହ୍ନ ଦେବା।
ତାପରେ 10ର କ୍ୟୁ ଏଇଟା ହବ 2 ଇଣ୍ଟୁ 5 ହେଲେ 10ର କ୍ୟୁ, ତେଣୁ ଏଇଟା ଇକ୍ୱାଲ ସରିଲା। ଦେନ୍ 7 ଦେଖ ପିଲାମାନେ, ଗୋଟିଏ ଆଧାରରେ ପ୍ରକାଶ କର। ଏଇଟା ଆମେ ବର୍ତ୍ତମାନ ଘାତ ରାଶିର ମୂଲ୍ୟକୁ, ଘାତ ରାଶିର ସୂତ୍ର ତମେ ଜାଣିଛ, ଏ ର ଘାତ ଯଦି ଏମ ଇଣ୍ଟୁ ବି ର ଘାତ ଏମ ହବ, ଏ ର ଘାତ କଣ ହବ ନା ଏମ ପ୍ଲସ ଏନ। ତେଣୁ ଏଟା ଗୁଣନ ଅଛି, ତେଣୁ 2 ପ୍ଲସ୍ 3 ଆକୁ ଆମେ ଲେଖିବା 5ର ଘାତ 5। ଏଇଟା ଲେଖିଦେବା ଏ ର ଘାତ 2 ଇଣ୍ଟୁ 3, 2 ଗୁଣନ 3 ଏ ର ଘାତ 6। ଏଇଟା ଦେଖ ପିଲାମାନେ, ଆଧାର ସମାନ ଅଛି, ଘାତକୁ ଆମେ ହରଣ ଅଛି ହେଲେ ଆମେ କଣ କରିବା? ଫେଡ଼ିଦେବା। 6ର ଘାତ, 6ର ଘାତ ହେଇଯିବ ବର୍ତ୍ତମାନ 3 ହେଲେ 1। ଏଇଟା ଦେଖ ପିଲାମାନେ, 3 ଘାତ 5, ଆକୁ 9ଟା 3ର ହେଇଯିବ, ଏଇଟା ହବ 3ର ସ୍କୋୟାର ଗୁଣନ 2, 3 ଘାତ 5 ଇଣ୍ଟୁ ଫୋର୍ଥ, 3 ଘାତ ହେଇଯିବ 5 ପ୍ଲସ୍ 4, 3 ଘାତ 9। ଏଇଟା ଦେବ ଦେଖ, 5ର ଏଇଟା ସ୍କୋୟାର ହବ, ଏଇଟା 5ର ହବ 3, 5 2 ପ୍ଲସ୍ 3 ଇକ୍ୱାଲ ଟୁ 5ର ଘାତ କେତେ ହେଇଯିବ ନା 3 2 5। ସରିଲା। ଦେନ୍ 8 ନମ୍ବର ଦେଖ, ଚାରୋଟି ବିକଳ୍ପ ମଧ୍ୟରୁ ସଠିକ ଉତ୍ତରଟି ଠିକ ଚିହ୍ନ ଆମେ ଦେବା। ଦେଖ, ଏଇଟା ହବ କେଉଁ ମୂଲ୍ୟଟି 4.865 ଇଣ୍ଟୁ 10 ସମାନ ହବ? ତେଣୁ ଇଏ ତ ସମାନ ଅଛି, ବିଟା ଏକା ସମାନ ହବ ନାହିଁ। ଦେନ୍ ନେକ୍ସଟ ପେଜକୁ ଆମେ ଯିବା। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନ ପିଲାମାନେ, ସବସ୍କ୍ରାଇବ କରିଦେବ। ବର୍ତ୍ତମାନ ଖ ଦେଖ, କେଉଁଟି 3034 2000 ପ୍ରାମାଣିକ ରୂପ କେତେ? ଦେଖ, ଆକୁ ଆମେ ପ୍ରାମାଣିକ ରୂପରେ ଦେଖିବା। ଦେଖ, 1 2 3 4 5, 5ଟା ଗଲା ଦେଲେ ଦେଖ 3.4 ଇଣ୍ଟୁ 10 ଘାତ 5। ତେଣୁ ଆନ୍ସର ହବ ସି। ଏତିକିରେ ଆମର ସରିଯାଇଛି। ବର୍ତ୍ତମାନ ଦେଖ, ସରଳ କର ଗୋଟେ ଦେଇଛି, ଆକୁ ସମାଧାନ କରିବା। ଏଇଟା ହବ 2ର ଘାତ 5, ତାର ଘାତ ଦୁଇଟି ଯାକୁ ଆମେ କଣ କରିବା? ଗୁଣିଦେବା। ଏଇଟା ହେଇଯିବ 2ର ଘାତ 5, 3 ଗୁଣେ 6, ସରିଲା। ତାକୁ ଯଦି ଆମେ ଅଲଗା କରିପାରିବା, 2ର ଘାତ 6, 5ର ଘାତ 6। ଇଏ ମଧ୍ୟ ଦେଖ ସମାଧାନ ପିଲାମାନେ କରିବା। ଏଇଟା ହେଇଯିବ ଆମର ଦେଖ 2ର 20ର ଘାତ କେତେ ହେଇଯିବ? ଗୁଣନ ଅଛି, ଆଧାର ସମାନ ଅଛି, 17 ପ୍ଲସ୍ 9 ହେଇଯିବ। ଏଇଟା ହେଇଯିବ 20ର ଘାତ 4 ପ୍ଲସ୍ 11। 20ର ଘାତ ହେଇଯିବ 17 ପ୍ଲସ୍ 9 ହେଇଯିବ 26, 9 7 16 26। 20ର ଘାତ ହେଇଯିବ 15। ତେଣୁ 20ର ଘାତ ବର୍ତ୍ତମାନ 26 ମାଇନସ୍ 15, ଏଇଟା ହେଇଯିବ 20ର ଘାତ 26ରୁ 15 ହେଲା, ରହିଲା 11। ପିଲାମାନେ, ସରିଲା। ତେଣୁ ଆଜିର କାର୍ଯ୍ୟଫର୍ଦ୍ଦଟି ଏତିକିରେ ଶେଷ ହେଇଛି। ଯଦି ଆମର ଚ୍ୟାନେଲକୁ ଲାଇକ୍ କରିନ, ସବସ୍କ୍ରାଇବ କରିଦେବ ଆଉ ପାଠପଢ଼ା ଜାରି ରଖିବ କଣ୍ଟିନ୍ୟୁ। ଧନ୍ୟବାଦ।